ତାଙ୍କର ପିତା ମଧ୍ୟ ଜଣେ ଉତ୍ତମ ସାଧୁ ସନ୍ଥ ପ୍ରେମୀ ଏବଂ କଥାବାଚକ। ଆଉ ସିଏ ଚିକିତ୍ସକ, ସମ୍ ହସ୍ପିଟାଲରେ ଚିକିତ୍ସକ ଅଛନ୍ତି ଆଉ ଭଲ କଥାବାଚକ। ତେଣୁ ଆମର ବାବା କାର୍ଯ୍ୟକାରୀ ସଭାପତି ଆପଣମାନଙ୍କୁ ଯାହା ସୂଚନା ଦେଲେ, ସବୁ ସାଧୁସନ୍ଥ ମହାତ୍ମା ମାନେ ଉପସ୍ଥିତ ଅଛନ୍ତି। ଯେହେତୁ ସମୟ ସାପେକ୍ଷ ଆମେ ଆଜି ଟିକେ ଡାକ୍ତର ବାବୁଙ୍କଠୁ ଶୁଣିବା ପାଇଁ ଚାହୁଁଥିଲେ, ସେ ସବୁ ଚିକିତ୍ସା କଲା ଲୋକ, ତ ମହାପ୍ରଭୁଙ୍କର କଥା ଚିକିତ୍ସା ଆଜି ଆମକୁ ଶ୍ରବଣ କରିବେ, ବହୁତ ସୁନ୍ଦର ଭାବରେ କହିବେ। ଆମେ ସମସ୍ତ ହରିବୋଲ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିବା। ସେ ବର୍ତ୍ତମାନ କଥା ଆରମ୍ଭ କରିବେ। ଜୟ ଜଗନ୍ନାଥ।
हरिः ॐ तत्सत्। श्रीमते रामचन्द्राय नमः।